ବ୍ରହ୍ମପୁର ୟୁସିପି ଇଞ୍ଜିନିୟରିଂ ସ୍କୁଲ ପଡ଼ିଆରେ ଆଲଫା ସ୍ପୋର୍ଟିଂ କ୍ଲବ ଏବଂ ମଡର୍ଣ୍ଣ ୟୁଥ୍ କ୍ଲବ ଆନୁକୂଲ୍ୟରେ ମେ 10 ତାରିଖରୁ cricket, football, athletic, basketball, boxing ଏବଂ ଖୋ ଖୋ ଖେଳର ଗ୍ରୀଷ୍ମକାଳୀନ ପ୍ରଶିକ୍ଷଣ ଶିବିର ବୁଧବାର ଦିନ ସନ୍ଧ୍ୟାରେ ଉଦ୍‌ଯାପିତ ହୋଇଯାଇଛି। ଏହି ଉଦ୍ଯାପନୀ ଉତ୍ସବରେ ଅତିଥି ଭାବରେ ଶିଶୁରୋଗ ବିଶେଷଜ୍ଞ ଡକ୍ଟର ଅଶୋକ କୁମାର ନନ୍ଦ, ରାଜ୍ୟ ବାସ୍କେଟବଲ ସଂଘର ସମ୍ପାଦକ ଅଶୋକ କୁମାର ସାହୁ ଏବଂ ପ୍ରମେୟ ଡିଜିଏମ୍ ଅମ୍ବିକା ପ୍ରସାଦ ଦାସ, ସମ୍ରାଟ କଲେଜ ଅଧ୍ୟକ୍ଷ ସତ୍ୟନାରାୟଣ ମିଶ୍ର, ସ୍ଥାନୀୟ କର୍ପୋରେଟର ମଳୟ ବିଷୋୟୀ ପ୍ରମୁଖ ଉପସ୍ଥିତ ରହି ଖେଳାଳିମାନଙ୍କୁ ଶାରୀରିକ, ମାନସିକ ଭାବରେ ସୁସ୍ଥ ରହିବା ପାଇଁ ହେବ। ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଶୃଙ୍ଖଳିତ ଆଚରଣ, ଯାହା ଖେଳାଳିମାନଙ୍କୁ ନିରବଚ୍ଛିନ୍ନ ଭାବରେ ଉନ୍ନତ ପ୍ରଦର୍ଶନ କରିବାରେ ସହାୟକ ହେବ ଏବଂ ସ୍ୱାସ୍ଥ୍ୟବାନ ରହିବା ପାଇଁ ହେଲେ ଖେଳ ଜାରି ରଖିବାକୁ ହେଲେ ପରାମର୍ଶ ମଧ୍ୟ ଦେଇଛନ୍ତି। ଏବଂ ଏହା ସହିତ ଅବସରରେ ଭେଟେରାନ କ୍ରୀଡ଼ାବିତ୍ ଅରୁଣ କୁମାର ଦାସ, ହରିଶ୍ଚନ୍ଦ୍ର ପାଢ଼ୀ, ସୁଧାଂଶୁ କୁମାର ସୁବୁଧି, ସୁନୀଲ କୁମାର ପୁରୋହିତ, ଜୟରାଜ ପଟ୍ଟନାୟକ, ନିବେଦିତା ପାଢ଼ୀଙ୍କୁ ଅତିଥିମାନେ ସମ୍ବର୍ଦ୍ଧିତ କରିଥିଲେ। ପ୍ରତ୍ୟେକ କ୍ରୀଡ଼ା ବର୍ଗର ଦୁଇ ଜଣ ଲେଖାଏଁ ଖେଳାଳିଙ୍କୁ ଶ୍ରେଷ୍ଠ ଶିବିରାର୍ଥୀ ପୁରସ୍କାର ଦିଆଯାଇଥିବା ବେଳେ ସମସ୍ତ ଖେଳାଳିମାନଙ୍କୁ ମାନପତ୍ର ପ୍ରଦାନ କରାଯାଇଥିଲା। ଆଲଫା ସ୍ପୋର୍ଟିଂ କ୍ଲବର ସମ୍ପାଦକ ବିଜୟ ଭାସ୍କର ସିଂ ସାମନ୍ତ ଏବଂ ମଡର୍ଣ୍ଣ ୟୁଥ୍ କ୍ଲବର ସମ୍ପାଦକ ଶରତ ମହାପାତ୍ର ସଂଯୋଜନା କରିଥିଲେ। Bureau report, Om TV Odisha.
Alpha sporting କ୍ଲବର ଜେନେରାଲ ସେକ୍ରେଟାରୀ। କ୍ୟାମ୍ପ 10ଠୁ 28 ଯାଏଁ ଚାଲିଥିଲା। କ୍ଲୋଜିଂ ହେଲା। ଆଜି କ୍ଲୋଜିଂରେ ଏ ଗଞ୍ଜାମ ମାଟିର କେଉଁମାନେ ଇଣ୍ଟରନ୍ୟାସନାଲ୍ ଖେଳିଛନ୍ତି, ଏ ଏମ୍ଆଇସି କ୍ଲବର ସମସ୍ତଙ୍କୁ ଆଜି ସମ୍ବର୍ଦ୍ଧିତ କରାଗଲା। ଭଲ ରହିଲା। ଆହୁରି ଆଗାମୀ ଦିନରେ ମାସେ କରାଯିବ, ସେଇଟାକୁ ପୁରା 15 ଦିନ କରାଯିବ। ତାପରେ ଆଉ ଖେଳ ସବୁ ତାର କାର୍ଯ୍ୟକ୍ରମ କେମିତି ଚାଲିଛି ଚାଲିବ। ଆମେ ସବୁ ଖେଳ, ହକି ବି କରିବା ପାଇଁ ଆମ ପାଖରେ ଇଣ୍ଟରେଷ୍ଟେଡ଼ ପିଲା ନାହାନ୍ତି, ଭଲିବଲର ବି ପିଲା ନାହାନ୍ତି। ଭଲିବଲ ବି କରିଥାନ୍ତୁ, ହକି ବି କରିଥାନ୍ତୁ, କବାଡ଼ି। ଡିଷ୍ଟ୍ରିକ୍ଟ ଆଥଲେଟିକ୍ ତିନିଟା ଗେମ୍ରେ କଲା, ଆମେ ଛଅଟା ଖେଳିଲୁ। ଆସୋସିଏସନର ବହୁତ ପ୍ରଭାବ, ସେମାନେ କିଛି କରୁନାହାନ୍ତି। ସ୍କୁଲ ସ୍ତରୀୟରୁ ଟୁର୍ଣ୍ଣାମେଣ୍ଟ କଲେ ପିଲାମାନେ ଆକର୍ଷଣ ହେଇକି ଆଇବେ। ପ୍ଲେୟରମାନେ ଆଇକି ରେଗୁଲାର ଖେଳିବେ, କ୍ଲବ୍ ଯାକରେ ଖେଳିବେ। ଖେଳିଲେ ଆହୁରି ପିଲାମାନେ ଇମ୍ପ୍ରୁଭ୍ କରିବେ। ଏଇଠି ପିଲାମାନେ ବହୁତ ଇମ୍ପ୍ରୁଭ୍ କରୁଛନ୍ତି, ଖେଳିବେ ଆହୁରି।
ମୁଁ ଅଶୋକ କୁମାର ସାହୁ, ପୂର୍ବତନ ସମ୍ପାଦକ, ଗଞ୍ଜାମ ଜିଲ୍ଲା କ୍ରୀଡ଼ା ସଂସଦ ଏବଂ ବର୍ତ୍ତମାନ ବାସ୍କେଟବଲ ଆସୋସିଏସନର ସମ୍ପାଦକ ଅଛି ଓଡ଼ିଶା। ଏ ବହୁତ ଭଲ କାମ ହେଲା। ଏଇଟା ତ ହେଉଥିଲା, ମୁଁ ଯେତେବେଳେ ଗଞ୍ଜାମ ଜିଲ୍ଲା ସେକ୍ରେଟାରୀ ଥିଲି, ଏଇଟା ବହୁତ ଦିନ ଆଗରୁ ମୁଁ କରୁଥିଲି। ଆଉ ଏ ସମର କ୍ୟାମ୍ପ ଏଇଠି ଆଲଫା ସ୍ପୋର୍ଟିଂ କ୍ଲବ୍ ଏବଂ ମଡ଼ର୍ଣ୍ଣ କ୍ଲବ୍ ମିଶିକି ଏଇଠି କରାଇଲେ। ଆଉ ବ୍ରହ୍ମପୁରରେ ମୁଁ ଦେଖିଛି ବି ଦୁଇ ତିନି ଜାଗାରେ ସମର କ୍ୟାମ୍ପ ହେଉଛି। ସମର କ୍ୟାମ୍ପ ଦ୍ୱାରା କ'ଣ, ପିଲାମାନେ ଯେଉଁମାନଙ୍କର ଏତେ ଦିନ ଛୁଟି, ସବୁଠୁ ଲମ୍ବା ଛୁଟି ମିଳେ ସମର ଓଡ଼ିଶାରେ। ତେଣୁ ଏ ଭିତରେ ସମର କ୍ୟାମ୍ପରେ ପିଲାମାନେ ଇତସ୍ତତ ହେବେନି। ମାନେ ପାଠ ତ ସବୁ କହିବେ ସ୍କୁଲ ଛୁଟି ଅଛି, ଇଆଡ଼େ ସିଆଡ଼େ ପଳାଇବେ। ତେଣୁ ତାଙ୍କୁ ବାନ୍ଧି ରଖିବାକୁ ଏଇଟା ଗୋଟେ ମାଧ୍ୟମ। ଖେଳ ସଙ୍ଗେ ସଙ୍ଗେ ତାଙ୍କୁ ବାନ୍ଧି ରଖିବାକୁ ଏଇଟା ଗୋଟେ ମାଧ୍ୟମ ଯେ ପିଲାମାନେ କେମିତି ଆସିଲେ ଖେଳକୁ ଉନ୍ନତ କରିବେ ଏବଂ ଆଉ କୁଆଡ଼େ ଯିବେନି, ତାଙ୍କର ଧ୍ୟାନ ଯେମିତି ଖେଳକୁ ଲାଗିବ, ପାଠ ଏବଂ ଖେଳ ସାଙ୍ଗେ ଲାଗିବ, ସେଇ ଇଚ୍ଛାରେ ସେମାନେ କରିଛନ୍ତି। ପ୍ରତିବର୍ଷ ହୁଏ ଏଇଟା। ଯେହେତୁ ଆମକୁ ଏଥର ସୁବିଧା ହେଲା, ଏଠର କର୍ପୋରେଟର ମଳୟ ବିଷୋୟୀ, ଆଲଫା ସ୍ପୋର୍ଟିଂର ସମ୍ପାଦକ ବିଜୟ ଭାସ୍କର ସିଂ ସାମନ୍ତ, ମଡ଼ର୍ଣ୍ଣ କ୍ଲବର ସମ୍ପାଦକ ଶରତ ମହାପାତ୍ର ମିଶିକି ଏଇଟା ସବୁ ଆୟୋଜନ କରିଛନ୍ତି। ଆଉ ବହୁତ ଭଲ ଅଛି। ବହୁତ ପିଲା ଏଥିରେ ପିଲା ବହୁତ ଅଛନ୍ତି, କାରଣ ଆସିନାହାନ୍ତି, ବର୍ଷା ଲାଗି ଆସିନାହାନ୍ତି। ବହୁତ ପିଲା ଅଛନ୍ତି। ବାସ୍କେଟ୍ 70-80 ପିଲା ଏଠି ଅଛନ୍ତି, ଆଉ ଫୁଟବଲରେ 30 ଅଛନ୍ତି। ତାପରେ ଦେଖନ୍ତୁ, ଏଇଟା ହେଉଛି ଇଞ୍ଜିନିୟର ସ୍କୁଲଟା ହେଉଛି ଟିକେ ଦୂର ଜାଗା ଯାଉଛି। ଏ ଏରିଆରେ କେବେ ଖେଳ ଫେଳ ହେଉନଥିଲା। ତେଣୁ ଯେଉଁମାନେ ବଡ଼ ବଜାର ପିଲାଟା ଏଠିକି ଟିକେ ଆସିବାକୁ କଷ୍ଟ। ତେଣୁ ଏନିୱେ ଯେମିତି ବହୁତ ଭଲ ହେଇଛି ଯେ ଏ ଏରିଆରେ ଗୋଟେ ଖେଳର ଉତ୍ସାହ ବଢ଼ିବ ବୋଲି ସେ ଆଶା ବି ହେଇଥିଲା। ଆଉ ଖେଳ ଆପଣ ଯେଉଁ କହିଲେ ଅନ୍ୟ ଗେମ୍ ଯାକ, ଏଇଟା ତ ପ୍ରାଇଭେଟଲି ସେମାନେ କରୁଛନ୍ତି ନା, ଗଭର୍ଣ୍ଣମେଣ୍ଟର କିଛି ସଂସ୍ଥା ନାହିଁ ନା। ନିଜେ ନିଜେ ସବୁ କଲେକ୍ସନ୍ କରି ତ ଆପଣଙ୍କ ବଦାନ୍ୟ ଲୋକ ସବୁ ସାହାଯ୍ୟ କରୁଛନ୍ତି, ତେଣୁ କରୁଛନ୍ତି। ଆଶା ପିଲାମାନେ ଯେମିତି ଆଗକୁ ଯେମିତି ବହୁତ ଭଲ ଖେଳିବେ, ଗଞ୍ଜାମର ନାଁ ରଖିବେ, ଓଡ଼ିଶାର ନାଁ ରଖିବେ ଆଉ ଖେଳ ସଙ୍ଗେ ପାଠକୁ ଆଗକୁ ବଢ଼ାଇବେ।
ନା, ଆକାଶ କୁମାର ପାଣିଗ୍ରାହୀ। ମୁଁ ଏବେ ଜଷ୍ଟ 10th pass ହେଇଛି।
କ'ଣ କହିବ, କେଉଁ ଗେମ୍ ଖେଳିଲେ?
ଏବେ ବକ୍ସିଂରେ ସମର କୋଚିଂ କ୍ୟାମ୍ପରେ ଜଏନ୍ ହେଇଥିଲି।
କ'ଣ କହିବ, କ'ଣ ଶିଖିଲ, କ'ଣ ଜାଣିବାକୁ ପାଇଲ?
ସମର କୋଚିଂ କ୍ୟାମ୍ପ ମୁଖ୍ୟତଃ ପିଲାମାନେ ଆଉ ଯେଉଁମାନେ ନୂଆ ଜଏନ୍ ହେଉଛନ୍ତି, ବକ୍ସିଂ ଖେଳିବାକୁ ଚାହୁଁଛନ୍ତି, ତାଙ୍କ ପାଇଁ ସୁବର୍ଣ୍ଣ ସୁଯୋଗ ଏବଂ ଯିଏ ଆଗରୁ ବକ୍ସିଂ ଖେଳିଛନ୍ତି, ତାଙ୍କେ ମଧ୍ୟ ନିଜ ଭୁଲକୁ ସୁଧାରି ପାରିବେ କୋଚିଂ କ୍ୟାମ୍ପରେ।
କ'ଣ ଆଶା କ'ଣ ଅଛି?
ଓଡ଼ିଶା ପାଇଁ ମେଡ଼ାଲ ଆଣିବା।
ଆଉ ତାପରେ ଆଗକୁ?
ଦେଶ ପାଇଁ ଖେଳିବାକୁ ଇଚ୍ଛା ଅଛି।
ବଢ଼ିଆ।
ସାହୁ।
କ'ଣ ପଢ଼ାପଢ଼ି କରୁଛ?
ମୁଁ ଏବେ 10th class pass କଲି।
କ'ଣ କହିବ, କେଉଁ ଗେମ୍ରେ ଆଜି ପାର୍ଟିସିପେଟ୍ କରିଥିଲେ ସମର କ୍ୟାମ୍ପରେ?
ମୁଁ ବକ୍ସିଂରେ ପାର୍ଟିସିପେଟ୍ କରିଥିଲି।
କହିବ, କେମିତି କ'ଣ ଶିଖିଲ, କ'ଣ ଜାଣିବାକୁ ପାଇଲ?
ବକ୍ସିଂରେ ପାର୍ଟିସିପେଟ୍ କଲି। ଭାଲୁ ସାର୍ ବହୁତ ଭଲ ଗାଇଡ଼େନ୍ସ କଲେ ଆଉ ବହୁତ ସାରା ଷ୍ଟେପ୍ସ ବି ଶିଖିଲି, ଯେଉଁଟାକି ଡିଷ୍ଟ୍ରିକ୍ଟ ନା ନ୍ୟାସନାଲ୍ ଏରିଆରେ ହେଲ୍ପଫୁଲ୍ ହେବ।
କ'ଣ ଆଶା ଅଛି ଆଗକୁ ଏମ୍ ଶିଖିବା ପାଇଁ କ'ଣ ଇଚ୍ଛା ଆସିଲା?
ଏବେ ତ ମୁଁ ଡିଷ୍ଟ୍ରିକ୍ଟ ଖେଳିଛି, ତ ଷ୍ଟେଟ୍ ଆଉ ନ୍ୟାସନାଲ୍କୁ ଯିବା ମୋର ଆଶା ଅଛି।